ରାଧାକୃଷ୍ଣ ଆଜ୍ଞା ଆଜି ଆମର୍ ଡଙ୍ଗାରେ ବିହାର କରିବେ, ଆରୁ ତାହାକୁ ଆମେ ଦେଖିକିରି ବହୁତ ଖୁସି ଲାଗ୍ସି। ତାଙ୍କର ପାଦୁକା ପାଣି ପିଇକିରି ଆମେ ଆର୍ ବରଗଡ଼ବାସୀ ଯେତିକି ଦେଖନ କେତେ ଭକ୍ତବୃନ୍ଦ ଅଛନ୍, ଆର୍ ସମକୁ ଦେଖିକିରି ସବାଇ ଭଗବାନଙ୍କୁ ଟାକିଛନ୍ ଏଇଟା ଦର୍ଶନ କରବାର୍ ଲାଗି। ଭଗବାନ ମହାପ୍ରଭୁ ଆଉଛନ୍, ଆସିଲା ଡଙ୍ଗା ଦେ ବସବେ, ଭାଉଁରେ ତଳେ ତଳେ ବୋଲବେ। ଆଜି ରାଧାକୃଷ୍ଣ ମୋର୍ ଡଙ୍ଗା ଦେ ବସବେ, ଆରୁ ମୋର୍ ଜୀବନ ତାନେ ସଫଳ ହେଇଗଲା ପ୍ରଭୁ। ସେ ରାଧା ଗୋବିନ୍ଦ ରାଧାକୃଷ୍ଣ ତାଙ୍କର ଦୟା ମୋର ଅଛନ୍ ପ୍ରଭୁ। ହେ ରାଧା ମାଧବ, ହେ ରାଧା ଗୋବିନ୍ଦ ରାଧାକୃଷ୍ଣ, ହେ ନୀଳ ମାଧବ, ହେ ରାଧାକୃଷ୍ଣ, ହେ ରାଧା ଗୋବିନ୍ଦ, ତମର ଦୟା। ଆଜି ମହାପ୍ରଭୁ ଆସିବେ, ଡଙ୍ଗା ତୁମର ବସବେ, ଆରୁ ମୁଇଁ ନାପକେଲି କରିବେ। କେଡ଼େ ଭାଗ୍ୟ ପ୍ରଭୁ, ମୁଇଁ ସେ ଦର୍ଶନ ପାଇମି ଆଜି। ଆର୍ ସବେ ଆମର ବରଗଡ଼ବାସୀ ଯାହା ଅଛନ୍ ପ୍ରଭୁ, ସବେ ଦର୍ଶନ ଲାଗି ଦେଖୁନ୍ ଆଜ୍ଞା ଅଟକିଛନ୍ ସବେ ଏଇଟା। ଆର୍ ମୋର୍ ବି ଆଜ୍ଞା ବହୁତ ଭାଗ୍ୟ ଆଜ୍ଞା।
ମୋର୍ ନାଁ ରିଙ୍କି ମେହେର, ମୁଇଁ ସୋହେଲା ହଳଦୀପାଲିରୁ ଆସିଛେଁ। ଏଇଟା ନାପକେଲି ହେବା ଏଇଟା ବରଗଡ଼ରେ। ଆମେ ଅପେକ୍ଷା କରିଛୁ, ଏଇଟା ମହାପ୍ରଭୁ ରାଧାକୃଷ୍ଣ ମହାପ୍ରଭୁ ଆସିବେ ଇହାଦେ ବୋଲେ ଆମେ ଏଇଟା ଦେଖମୁ। ହଉଛେ, ଆମକୁ ବହୁତ ଭଲ ଲାଗୁଛି, ଏଇଟା ଦେଖିଛୁ। ହଁ ଆଜ୍ଞା, ବହୁତ ଦୁଃଖ ଲାଗୁଥିଲା, ଇହାଦେ ବହୁତ ଖୁସି ଲାଗୁଛେ। ଇହାଦେ ରାଧା ମହାପ୍ରଭୁ ଆସିବେ, ଆମେ ଏଇଟା ଅପେକ୍ଷା ନ ଅଛୁ। ହଁ ଆଜ୍ଞା, ଆମେ ଫୁଲ ଚନ୍ଦନ ସବୁ ଆନିଛୁ ଆଦେ ପୂଜା ସାମାନ, ଇହାଦେ ଆମେ ପୂଜା କର୍ମୁ, ମହାପ୍ରଭୁ ଆସିଲେ ଗୋଡ଼ ଧୋଇମୁ। ବହୁତ ବେଲୁ ଆସିକରି ଟାକିଛୁ ଆମେ, ରାଧା ମହାପ୍ରଭୁ ଦର୍ଶନ କର୍ମୁ ଇହାଦେ। ଆମର ଇହାଦେ ନାପକେଲି ହେବା, ଇହାଦେ ଡଙ୍ଗାରେ ଏଇଟା ରାଧାକୃଷ୍ଣ ମହାପ୍ରଭୁ ବସବେ, ସବୁଆଡ଼େ ବୁଲବେ, ଆମକୁ ବହୁତ ଖୁସି ଲାଗୁଛେ, ଦେଖମୁ ଇହାଦେ।
ମୋର୍ ନାଁ ଲାଡଲି ମେହେର। ଆଜି ଧନୁଯାତ୍ରା ବୋଲି ଆମର ବରଗଡ଼ରେ ନାପକେଲି ହେବା, ହେଥିର୍ ଲାଗି ମୁଇଁ ଇନୁ ଅପେକ୍ଷା କରିଛେ। ଆଜି ରାଧାକୃଷ୍ଣ ଆମର୍ ଡଙ୍ଗାରେ ବସିକିନା ସବୁଆଡ଼େ କିନ୍ଦିରବେ, ହେଥିର୍ଲାଗି ମତେ ବହୁତ ଖୁସି ଲାଗୁଛେ।
ମୁଇଁ ଭାରତୀ ମେହେର, ମୁଇଁ ବରଗଡ଼ରେ ରହେସି। ଆଜି ନାପକେଲି ହେବା ବେଲେ ଆମେ ସମସ୍ତେ ଦେଖି ଆସିଛୁଁ। ରାଧା କୃଷ୍ଣ ମହାପ୍ରଭୁ ଆସିକରି ଡଙ୍ଗାରେ ସବୁଆଡ଼େ ଭ୍ରମଣ କରିବେ, ଆମେ ଦେଖମୁ। ଆମେ ବହୁତ ଖୁସି ଅଛୁଁ, କାଣାକି 2 ବରଷ ପରେ ହଉଛେ। କରୋନା କଟକଣା ଲାଗି କିଛି ନାଇଁ ହଉଥି ଧନୁଯାତ୍ରା ଲାଗି। ଆମେ ଏଇଟା ଦେଖିବୁ, ଆମକୁ ବହୁତ ଖୁସି ଲାଗୁଛେ। ଭଗବାନଙ୍କୁ ଦେଖିକରି ଆମର୍ ଜୀବନ ପୁରା ସାର୍ଥକ ହେଇଯିବା। ଆମେ ବହୁତ କିଛି କଳ୍ପନା କରିକରି ଆସିଛୁଁ ଭଗବାନଙ୍କର ଆଗେ ଜଣାବାର୍ ଲାଗି କି ଆଉର୍ ଏନ୍ତା ଦୁଃଖର ସମୟ ନାଇଁ ଆସୁ, ଆର୍ ସମକୁ ଏନ୍ତା ଖୁସି ମିଲୁ ଯେ ସମସ୍ତେ ଭଗବାନଙ୍କର ଆଗେ ଗୁହାରି କରି କରି ସବୁ କିଛି କହିପାରବେ। ଆଉ ନାପକେଲି ଦେଖବାର୍କେ ବହୁତ ଭିଡ଼ ବି ଅଛନ୍। ରାଧାକୃଷ୍ଣ ଦୁଇ ଲୋକ ନାଁରେ ବସିକରି ଭ୍ରମଣ କରିବେ, କାଣାକି ତାଙ୍କର ସବୁ ଲୀଳା ମାନେ ଏଇଟା ହଉଛେ, ସେମାନେ ଗୋଟେ ଗୋଟେ ଲୀଳା ଦେଖାବେ, ସମସ୍ତେ ଦେଖବାର୍କେ ଆସିଛନ୍। ବହୁତ ଖୁସି ଲାଗ୍ବା ସବୁ ଜିନିଷ୍ ଦେଖିକରି। ଏତ୍କି ଦିନ ପରେ ହଉଛେ। ବହୁତ ବେଲ ହେଲାନ, ଘଣ୍ଟେ 2 ଘଣ୍ଟା ହେଇଗଲାନ, ବହୁତ ଲୋକ ଅପେକ୍ଷା କରିଛନ୍ ଦେଖବାର୍ ଲାଗି। ଭଗବାନ ନାଇଁ ଆସବାର୍ ତେଲି ଆସୁଛନ୍, ତାଙ୍କର ଅପେକ୍ଷାରେ ସମସ୍ତେ ଅଛନ୍।
ଆମେ ନାପକେଲି ଦେଖି ସରସ୍ୱତୀ ସୁନାଏ ଖଜୁର ଟିକରାନୁ ଆସିଛୁ। ଆଉ ବହୁତ ବର୍ଷ ହେଲା, 2 ବରଷ ହେଲା ନାଇଁ ହଉଥେ, ଏଟା 2 ବରଷ ପରେ ହେଇଛେ। ବହୁତ ଭଲ ଲାଗୁଛେ, ଇନକେ ଦେଖି ଆସିଛୁ ଯେ। ହଁ, ବହୁତ ବହୁତ ଭଲ ଲାଗୁଛେ। ନାଇଁ ଆସେ, ଅଟକିଛୁ, ମହାପୁରୁ ନାଇଁ ଆସବାର୍ ତାର୍। ହଁ, ସରବାର ତକ୍ ଦେଖମୁ, ମହାପୁରୁ ବୁଲବେ ସବୁଆଡ଼େ, ତେରୁ ଘରକେ ଯିମୁ। ଫୁଲ ନଡ଼ିଆ ଚଘାମୁ ଆଉ ହଁ କର୍ମୁ। ଫୁଲ ନଡ଼ିଆ ଆଣିଛୁ, ପୂଜା କର୍ମୁ ମହାପୁରୁକେ ଆଉ ଦେଖମୁ ଆଉ ଯିମୁ ଘରକେ।